ଏବେ ଦହି ଗୁପଚୁପଟା ଫାଷ୍ଟ ଆସିଯାଇଛି, ଠିକ୍ ଅଛି। ମୁଁ ଟେଷ୍ଟ କରେ, କହୁଛି କେମିତି କ'ଣ ଲାଗୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଉଠିକି ଛାତ ଉପରୁ ପଳେଇ ଆସିଛି। ମୁହଁ ଫୁହଁ ଧୋଇକି, ବ୍ରସ୍ କରିକି, ଖାଇକି ପଳେଇ ଆସିଛି। ଆଉ ଆଜି ଯିବା ଗୋଟେ ଜାଗାକୁ। ଆଜି କଲେଜ ଯିବାନି, ଆଉ ଯିବା ଗୋଟେ ଜାଗାକୁ। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, କାହିଁକି ନା ମୁଁ କୁଆଡ଼େ ଯିବି, କ'ଣ କରିବି, ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ଠିକ୍ ଅଛି, ଆଜିକା ବ୍ଲଗ୍ଟି ସ୍କିପ୍ କରିବେନି, କାହିଁକିନା ଆଜିକା ବ୍ଲଗ୍ରେ ମଜାମସ୍ତି ବି ଢେର ଅଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଯାଏ। ଏବେ ମୁଁ ଫ୍ରେଶ୍ ହେଇସାରେ, ଟିକେ ରେଡ଼ି ହେଇସାରେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପୁରା ରେଡ଼ି ହେଇକି ରୁମ୍ରୁ ବାହାରି ଆସିଛୁ। ଏବେ ଆମେ ପେଟ୍ରୋଲ ପମ୍ପରେ ଅଛି। ଦେଖନ୍ତୁ, ଯେଉଁମାନେ ସବୁ ମୋ ଡେଲିକା ବ୍ଲଗ୍ରେ ଦେଖୁଥିବେ, ସେମାନେ ସବୁ ଜାଣିଥିବେ ମୁଁ ଏଇ ପେଟ୍ରୋଲ ପମ୍ପ ଛଡ଼ା ମୁଁ ଆଉ କେଣେ ପକାଇନି। ଆଉ ଏବେ ଯିବାର ଅଛି ଗୋଟେ ଜାଗାକୁ। ମୁଁ ସକାଳେ ତ ଆପଣମାନଙ୍କ ସହିତ କହିଥିଲି। ବର୍ଷା ବି ଉଠେଇଛି, ତଥାପି ଦେଖାଯାଉ କ'ଣ କେମିତି ହେଉଛି। ଠିକ୍ ଅଛି, ଚାଲନ୍ତୁ ମୁଁ ପହଞ୍ଚି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଆଜିକା ବ୍ଲଗ୍ଟି ସ୍କିପ୍ କରିବେନି ଟୋଟାଲି। ଠିକ୍ ଅଛି, ମୁଁ କହିଛି କି ନାହିଁ ବର୍ଷା ପକେଇବ ବୋଲି, ବର୍ଷା ଷ୍ଟାର୍ଟ। ମାନେ ଦେଖନ୍ତୁ ଟିକେ, ମାନେ ବର୍ଷା କିଏ ରେଟ୍ରେ ପକଉଛି, ମାନେ ଅଲଗା ପ୍ରକାର ବର୍ଷା ପକଉଛି। କ'ଣ କରିବା, କିସ କରିବା, ଦେଖାଯାଉ କ'ଣ କେମିତି ହେଉଛି। କିନ୍ତୁ ବାହାରିଛେ ମାନେ ଆଜି ନିଶ୍ଚୟ ଭାବରେ ଯିବା। ଠିକ୍ ଅଛି, ମୁଁ ବର୍ଷା ଛାଡ଼ୁ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆମେ ତ ବେତନଟରୁ ପେଟ୍ରୋଲ ପକେଇ ବାହାରି ଆସିଥିଲୁ, ଆଉ ଏବେ ପହଞ୍ଚିଲୁଣି ପାଖାପାଖି। ଏଇଟା କେଇଠି ପହଞ୍ଚିଲେ? ବୈଶିକା ପାଖାପାଖି ପହଞ୍ଚିଲୁଣି। ବୈଶିକା ଆଉ କିଛି କିଲୋମିଟର ଅଛି। ଆଉ ମୁଁ ବାଲେଶ୍ୱର ଯାଉଛି। କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କ ବ୍ଲଗ୍ରେ ରୁହନ୍ତୁ। ଠିକ୍ ଅଛି, ନିଶ୍ଚୟ ଭାବରେ ମୁଁ ସେୟାର କରିବି। ଚାଲନ୍ତୁ, ଏବେ ଟିକେ ବର୍ଷାଟା ମାନେ ଟିକେ ରହିଛି, ବର୍ଷାଟା ଫାଙ୍କା ଦେଇଛି। ମାନେ ଏବେ ଟିକେ ସ୍କାଇଟା ଦେଖନ୍ତୁ ଟିକେ, ମାନେ ଫାଙ୍କା ହେଇଛି ଟୋଟାଲି। ବର୍ଷା ଟୋଟାଲି ଏବେ ହଉନାହିଁ, ଏବେ ମାରିଯିବା। ଠିକ୍ ଅଛି, ଚାଲନ୍ତୁ, ମୁଁ ପହଞ୍ଚି ସାରେ ରାସ୍ତାରେ ଯଦି ଆଉ କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଆମେ ଏବେ ଏଇଠି ବୈଶିକା ଛକରେ ପହଞ୍ଚି ସାରିଛୁ। ଆଉ ଯେହେତୁ ରୁମ୍ରୁ ଛାନିଆ ତତର ବାହାରିଥିଲୁ, କିଛି ଖାଇ ନଥିଲୁ। ଆଉ ଚାଲନ୍ତୁ, ଏଇଠି ମୁଁ ଦେଖିଛି ଭିଡ଼ିଓର ବି ଆଗରୁ ବହୁତ ଥର ଦେଖିଛି, ମାନେ 10 ଟଙ୍କାରେ 10ଟା ଗୁପଚୁପ୍ କି ନାହିଁ, ମୁଁ ଭାଇଙ୍କୁ ପଚାରିକି ବୁଝିବା। ଠିକ୍ ଅଛି ଭାଇ, ଆଗରୁ ତ ମୁଁ ଦେଖିଛି ଭିଡ଼ିଓର ଆପଣଙ୍କ 10ଟା 10ଟା ଗୁପଚୁପ୍, ସେ ସତ ନା ମିଛ? ସତ। ଆଉ ଚାଲନ୍ତୁ, ଏଇଟା ବୈଶିକା ଛକରେ ଅଛି। ଏଇଟା ଆପଣ ଏପଟେ ଯେ ବେତନଟୁ ଯେମାନେ ସବୁ ଆସୁଥିବେ, ବେତନଟରୁ ଏଇଟା ଠିକ ଉପରକୁ ଯେମାନେ ପଳଉଥିବେ, ଉପରକୁ ଯିବେନି, ବାଇପାସ୍ ରୋଡ଼ଟାରେ ପଳେଇ ଆସିବେ। ଆସିଲା ପରେ ଏଇଟା ଡାହାଣ ସାଇଡ଼ରେ ଲେଖା ହେଇଥିବ ଗଙ୍ଗା ଭାଇଙ୍କ ଗୁପଚୁପ୍। ଚାଲନ୍ତୁ, ସେ ବନେଇକି ଦିଅନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଟେଷ୍ଟ କରିକି କହୁଛି। 10 ଟଙ୍କାରେ 10ଟା ଗୁପଚୁପ୍, ଲିଟରାଲି ମୁଁ ବିଶ୍ୱାସ କରିନଥିଲି, ଏଇଠି ଆସିଲା ପରେ ଜଣା ପଡୁଛି। ଠିକ୍ ଅଛି, ମୁଁ ଚାଲନ୍ତୁ ଟେଷ୍ଟ କରିସାରେ, ଦେନ୍ ଆପଣମାନଙ୍କୁ ଜଣାଉଛି। ଏବେ ଦନା ଆସିସାରିଛି। ଆଉ ଏଠି ଆହୁରି ଗୋଟେ ଅପସନ୍ ଅଛି ସାଙ୍ଗମାନେ, ମୁଁ ଦେଖାଉଛି। ଏଠି ମାନେ ଆପଣଙ୍କ ଖଟା ପାଣି ପାଇଁ ବି ବ୍ୟବସ୍ଥା ଅଛି, ଆଉ ଦହି ପାଣି ବି ଅଛି। ମାନେ ଦୁଇଟା ଯାକ ମାନେ ପାଣି ଆଭେଲେବୁଲ୍। ମାନେ ଭାଇଙ୍କୁ ପଚାରେ, ଭାଇ, 10 ଟଙ୍କାରେ କିଏ 10ଟା ଗୁପଚୁପ୍ କେମିତି ଦଉଛନ୍ତି? ହେଁ,
ଆଗରୁ ବହୁତ ହେଲାଣି ଦୋକାନ ହେଲାଣି।
ଓହୋ, ମାନେ କେତେ ବର୍ଷ ହବଣି ଦୋକାନଟା?
27 ବର୍ଷ।
27 ବର୍ଷ। ସବୁଦିନ ଖୋଲା ହଉଛି ନା?
ରବିବାର।
ରବିବାର ବନ୍ଦ। ଆଉ ଆପଣମାନେ ବି କମେଣ୍ଟ କରିକି କହିବେ, ଠିକ୍ ଅଛି, ଆପଣମାନେ ବି ଏଇଠି ଆସି ଖାଇଛନ୍ତି କି ନାହିଁ। ଠିକ୍ ଅଛି, ଚାଲନ୍ତୁ, ଭାଇଙ୍କୁ କହିଦିଆ ହେଇଛି, ସେ ଦେଉଛନ୍ତି। ଦେଖିବା, ମୁଁ ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ଠିକ୍ ଅଛି, ଏବେ ଦହି ଗୁପଚୁପଟା ଫାଷ୍ଟ ଆସିଯାଇଛି। ଠିକ୍ ଅଛି, ମୁଁ ଟେଷ୍ଟ କରେ, କହୁଛି କେମିତି କ'ଣ ଲାଗୁଛି। ଭଲ ଅଛି। 10 ଟଙ୍କାରେ ଆଉ କେୟାର କ'ଣ ଦିଆଯିବ? ମାନେ 10 ଟଙ୍କା ସବୁଠୁ ବେଷ୍ଟ କହିଦେବ ମାନେ। ଆଉ ଖଟା ପାଣିଲ ଭାଇ ଥରେ ଦେବେ ନା? ଦିଅନ୍ତୁ ଭାଇ। ଠିକ୍ ଅଛି, ଖଟା ପାଣିଲ ବି ଟେଷ୍ଟ କରି କହୁଛି। ଖଟା ପାଣି ବାଲା ଆସିଗଲା। ଖଟା ପାଣିଟା ମୋର ସବୁଠୁ ବଢିଆ ଲାଗୁଛି, ଯେହେତୁ ମୁଁ ଦହି ଖାଏନି ନା। ତମକୁ କେମିତି ଲାଗୁଛି ତନ୍ମୟ? ହେଁ, ଭଲ ଅଛି। 10 ଟଙ୍କା 10ଟା ଗୁପଚୁପ, ବିଶ୍ୱାସ କରିପାରୁଛ? ଚାଲନ୍ତୁ, ମୁଁ ଖାଇସାରେ, ଗୁପଚୁପର ଏନ୍ଜୟ ନେଇସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ତ ଖାଇସାରିଲୁ ଗୁପଚୁପ, ଆଉ ଗଙ୍ଗା ଭାଇଙ୍କ ଦୋକାନରେ ଖାଇସାରିଲୁ। ତାଙ୍କ ଦୋକାନ ନାଁଟା ହେଲା ଗଙ୍ଗା ଭାଇ। ଆଉ ସଣ୍ଡେ ଦିନ କେହି ଆସିବେନି, ସଣ୍ଡେ ଦିନ ତ ଭାଇଙ୍କ ମୁହଁରୁ ଶୁଣିଲେ ବନ୍ଦ ରହିବ। ଆଉ ଚାଲନ୍ତୁ, ମାନେ ବହୁତ ଟେଷ୍ଟି ଥିଲା ଗୁପଚୁପ। ମାନେ 10 ଟଙ୍କାରେ, ଲିଟରେଲି ମାନେ 10 ଟଙ୍କାରେ କିଏ ଦିଏ ଭାଇ? ମାନେ ଟେଗ୍ କରିଦିଅ ତମ ସେଇ ସାଙ୍ଗମାନଙ୍କୁ ଯେମାନେ ଶସ୍ତାରେ ଆଉ ଭଲ ଜିନିଷ ଖାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଚାଲନ୍ତୁ, ଆମେ ବି ତ ମଜା ନେଇଗଲୁ। ଆଉ ଦେଖନ୍ତୁ।
ମାନେ ହଠାତ୍ ଉପରେ।
ଭୁବନେଶ୍ୱର ଆଇଲେ।
ହଠାତ୍ ଉପରେ ପୁରା ଟପକି ପଡିଲା।
ସପ୍ତାହେ ରହିଥାନ୍ତି ହେଲା।
ଆଉ ହଉ, ଚାଲନ୍ତୁ, ଆଉ ଆମେ ଯିବା ଏବେ, ଠିକ ଅଛି। ଲେଟ୍ ହେଇଗଲାଣି ଅଲରେଡ଼ି, ଠିକ ଅଛି। ମୁଁ ରାସ୍ତାରେ କ'ଣ ହବ, ମୁଁ ଆପଣଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି, ଠିକ ଅଛି। ସାଙ୍ଗମାନେ, ଆମେ ଏବେ ବାଲେଶ୍ୱର ଗଲାବେଳେ ଆମର ରାସ୍ତାରେ ଗୋଟେ ଦେଖାଉଛୁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ, ଆମ ମୟୂରଭଞ୍ଜର ସଭ୍ୟତା ଛଉ ନୃତ୍ୟକୁ ମାନେ କେମିତି ମାନେ କଳା ଆକାରରେ କେମିତି ପ୍ରଦର୍ଶନ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ ଅଛି। ଏଇଟା ଏମିତି କିଛି ଅଛି। ବାଲେଶ୍ୱର ଯେଉଁମାନେ ଯାଉଥିବେ, ଠିକ ଅଛି, ଦେଖିପାରୁଥିବେ। ଏଇଟା ବୈଶିଙ୍ଗାରୁ ବେତନଟି, ବେତନଟିରୁ ବୈଶିଙ୍ଗା ରୋଡ଼ର ସିଧା ଆସିବା ବେଳେ ବାଲେଶ୍ୱର ରୋଡ଼ଟାରେ ହିଁ, ବାଲେଶ୍ୱର ରୋଡ଼ଟାରେ ଏଇଟା ଆପଣମାନେ ଏମିତି କିଛି ଦେଖିବା ପାଇଁ ପାଇବେ। ଆପଣଙ୍କର ଯାତ୍ରା ମଙ୍ଗଳ ହେଉ, ଜୟ ଜଗନ୍ନାଥ, ଏମିତି ଲେଖା ହେଇଛି। ଆଉ ଏଇଟା ଦେଖନ୍ତୁ, ଆମ ମୟୂରଭଞ୍ଜର ସଭ୍ୟତା ଆଉ ଛଉ ନୃତ୍ୟ, ଟ୍ରାଡିସନାଲ ଆମର ଡ୍ୟାନ୍ସ ସେ କେମିତି ମାନେ ଦର୍ଶେଇଛନ୍ତି, କେମିତି ଦେଖାଉଛି, ରୁହନ୍ତୁ। ମାନେ ଦେଖନ୍ତୁ କେମିତି ପ୍ରକାର ଲାଗୁଛି, କମେଣ୍ଟରେ ଜଣେଇବେ, ଠିକ ଅଛି। ଆଉ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ବି ଆମର ପୋଷ୍ଟର ଲାଗିଛି। ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଏପଟେ ସାଇଡ଼୍ ବି ମାନେ ଲାଗିଛି ବହୁତ ମାନେ ଭଲ, ମାନେ ଯିଏ ବି କରିଛି ଏଇଟା ମାନେ ପୁରା କଳାକାର ପୁରା ମସ୍ତ କରିଛି। ମାନେ ଯେତେ ଦେଖିଲେ ବି ପୁରା ଆଖି ଲାଖି ଯାଉଛି। ମାନେ ଦେଖନ୍ତୁ କେମିତି ପ୍ରକାର ହେଇଛି। ଆଉ ସେପଟେ ବି ଅଛି ଆମ ମୟୂରଭଞ୍ଜ ସାନ୍ ସବୁ। ଆଉ ଏମିତି କିଛି ଅଛି। ମୁଁ କହିଲି ଏଇଟା ଭଲ ଜିନିଷଟା ସେୟାର କରିବା ନିହାତି ଦରକାର, ଠିକ୍ ଅଛି। ଚାଲନ୍ତୁ, ମୁଁ ଏକାଥରେ ସିଧା ବାଲେଶ୍ୱର ପହଞ୍ଚେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 11:50 ହେଇଗଲାଣି, ଠିକ୍ ଅଛି। ଏବେ ଆମେ ଗଲାବେଳେ ଦେଖାଉଛି ଗୋଟେ ଜିନିଷ, ଠିକ୍ ଅଛି। ଦେଖନ୍ତୁ, ମାନେ ଏଇଟା କୋଉ ପୋଲ, କମେଣ୍ଟ କରି କହିବେ, ହେଲା। ବାଲେଶ୍ୱର ଗଲାବେଳେ NH ସାଇଡ଼୍ର, NHର ମେନ୍ ରୋଡ଼ଟାର, ମେନ୍ ରୋଡ଼ର NHର ଏଇଠି ଗୋଟେ ନଦୀଟା ଅଛି। ମୁଁ ଦେଖାଉଛି, କମେଣ୍ଟ କରି କହିବେ, ମୁଁ ତ ଜାଣିନାହିଁ। ମାନେ ଟିକେ ଦେଖନ୍ତୁ ପାଣି, ମାନେ ପାଣି ନା ଆଉ କ'ଣ, ଏଇଟା ପୁରା ଭର୍ତ୍ତି, ମାନେ ଆଖି ପାଉନି ସେ ପର୍ଯ୍ୟନ୍ତ, ମାନେ ଏତେ ପାଣି, ମାନେ ଯିଏ ପଡ଼ିବ ମାନେ ମରିବ ସିଧା। ମତେ ଡର ମାଡୁଛୁ, ତଳକୁ ଦେଖେଇଦେ, ମାନେ ପୁରା ଫୁଲ ପାଣି। ମାନେ କମେଣ୍ଟ କରି କହିବେ ଏଇଟା କୋଉ ପୋଲ ଆଉ କୋଉ ନଦୀ କୁହାଯିବ, ଠିକ ଅଛି। କାଲି ଆମେ ବାଲେଶ୍ୱର ପହଞ୍ଚିଗଲୁ, ଏବେ ଏଣ୍ଟ୍ରି କରୁଛୁ। ଆଉ ଏବେ ଏଣ୍ଟ୍ରି କରିସାରିଲୁ, ଆଉ ହେଲମେଟ ପିନ୍ଧି ପକଉଛି, କାହିଁକି ନା ଏବେ ମାନେ ଚେକିଂ ବହୁତ ଚାଲିଛି, ଚେକିଂ ବହୁତ ଚାଲିଛି। ଏବେ ଜଷ୍ଟ ଗୋଟେ ଚେକିଂରୁ ଆମେ ବଞ୍ଚିକି ଆସିଛୁ। ଆଉ ବଞ୍ଚି ସେଟା କହିହବନି କ'ଣ ହେଇଛି, ସେଟା କହିହବନି। ଆଉ ଚାଲନ୍ତୁ, ମୁଁ ସେଇ ଦୋକାନ ପହଞ୍ଚି ସାରେ, ମୁଁ କି ପାଇଁ ଆସିଛି ସେ କାମ ପାଖରେ ପହଞ୍ଚି ସାରେ, ଦେନ୍ ଆପଣମାନଙ୍କୁ ଦେଖାଉଛି, ଠିକ ଅଛି। ଫାଇନାଲି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆମେ ଗଣେଶ ପୂଜା ପାଇଁ ସପିଂ କରିବା ପାଇଁ ଆସିଛୁ, ଡ୍ରେସ୍ ନେବା ପାଇଁ। ଏଇଟା ଆପଣମାନଙ୍କୁ ଦେଖାଉଛି ଆମେ କୋଉଠି ଡ୍ରେସ୍ ନେଉଛୁ। ଏପଟେ ଦେଖିବେ ଆପଣ ସିନେମା ଛକ, ସିନେମା ଛକ, ସିନେମା ଛକରୁ ସିଧା ଆସିବେ। ଆସିଲା ପରେ ଏଇଟା ଆମର ପଡ଼ିଯିବ ବୟାନିକା, ବୟାନିକା ଦେନ୍ ସାମ୍ନାରେ ଥିବ ଜକି ସୋରୁମ୍। ଜକି ସୋରୁମ୍ ସାମ୍ନାରେ ଏଇଟା ଆମର ଭାଇଙ୍କର ରହିଯାଉଛି ଫ୍ୟାସନ୍ ପଏଣ୍ଟ। ଆଉ ଫ୍ୟାସନ୍ ପଏଣ୍ଟ ଏଇଟା ରହିଯାଉଛୁ, ଫ୍ୟାସନ୍ ପଏଣ୍ଟ ରହିଯାଉଛୁ। ଏଇଠୁ ଆମେ ଡ୍ରେସ୍ ନେଉ, ଠିକ୍ ଅଛି। ଚାଲନ୍ତୁ, ମୁଁ ଭିତରକୁ ଯାଏ, ଦେନ୍ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଉଛି, ଠିକ୍ ଅଛି। ଏଣ୍ଟ୍ରାନ୍ସଟା ଆପଣମାନଙ୍କର ଏମିତି ରହୁଛି ଫ୍ୟାସନ୍ ପଏଣ୍ଟର। ଯାହା ରହିଲା ଆମର କେତେ ନମ୍ବର କାଉଣ୍ଟର, ଏଇଟା ମୁଁ ସେ ଭାଇଙ୍କୁ ପଚାରି କହିଦେବି, ଠିକ୍ ଅଛି। ଆଉ ଚାଲନ୍ତୁ ଯିବା ଭିତରକୁ। ତନ୍ମୟ ସେପଟେ ଦେଖିଲାଣି, ସିଏ ଏକଲା ଏକଲା ଦେଖିଲାଣି, ଆଉ ତାକୁ ଖୋଲିକି ଦେଖାଉଛନ୍ତି। ତନ୍ମୟ ପୁରା ଏକଲା ଏକଲା ଦେଖୁଛନ୍ତି। କିଏଟା ବାସିଲ? ହେଁ?
ବାଛି ନେଇଯାଇଛି।
ବାଛିନ? କନଫ୍ୟୁଜନ କନଫ୍ୟୁଜନ, ସଲ୍ୟୁସନ ପତା ନାହିଁ। ତାପରେ ମୁଁ ବି ନେବାର ଅଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବାଛି ଦିଏ ମୋ, ତାପରେ ମୋର ବି ନେବାର ଅଛି, ଦେନ୍ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ କେଉଁଟା ନେଲେ ଆମେ, ଠିକ୍ ଅଛି। ତନ୍ମୟ ପାଇଁ ଗୋଟେ ଚୁଜ୍ ହେଇଛି, ଆଉ ଦେଖାଉଛି, ଟିକେ ପିନ୍ଧିକି ଦେଖୁ, ସେ ହିରୋ ଦେଖାଯାଉଛ। ଆଉ ପୂଜା ପାଇଁ ପୁରା ଷ୍ଟକ୍ ପୁରା ଭର୍ତ୍ତି। ଆଉ ଭାଇଙ୍କୁ ତ ଜାଣିଥିବେ ସମସ୍ତେ, ସବୁ ଦେଖୁଥିବେ ଇନଷ୍ଟାଗ୍ରାମର, ପୁରା ଷ୍ଟକ୍ ପୁରା ଭର୍ତ୍ତି, ସବୁ ନେଇଯାଇତେ ଇଚ୍ଛା ହଉଛି। ହେଁ, ମିରର ଦେଖ କେମିତି ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ ଦେଖ, ଏଇଟା ଥରେ ଦେଖ ନା ଦେଖିଆ। ଏଇଟା ଦେଖ, ଏଇଟା ଦେଖ କେମିତି ଲାଗୁଛି। ଏଇ ଦିଟା ଭିତରେ ସେଇଟା ଗୋଟେ ନେବା। ଆଉ ସୁଟ୍ ତାର ଚଏସ୍ ହେଇଯାଇଛି ଏଇଟା। ଆଉ ଆଉ ଆପଣମାନେ ଯେ ଭାବୁଥିବେ ପ୍ରାଇସ୍ ଏତେ କିଛି, ମାନେ ଡ୍ରେସ୍ ଦେଖି, କିନ୍ତୁ ପ୍ରାଇସ୍ ଭାଇ ବହୁତ କମ୍। ଆଉ ମାନେ ଆପଣମାନେ ଏକ୍ସପେକ୍ଟ ବି କରିନଥିବେ କେତେ କିସ ପ୍ରାଇସ୍। ମୁଁ ଲାଷ୍ଟ ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି। ଚାଲନ୍ତୁ, ମୁଁ ଚୁଜ୍ କରିସାରେ, ସେ ଚୁଜ୍ କରିସାରୁ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ମୋର ଏବେ ଚଏସ୍ ହେଇ ଚାଲିଛି ଆଉ ଦେଖଉଛି ଆପଣମାନଙ୍କୁ, ଠିକ୍ ଅଛି, କୋଉଟା ନେଉଛି। ମାନେ ବହୁତ ମାନେ ପରିଶ୍ରମର ଫଳ। ଦେଖନ୍ତୁ, ଡ୍ରେସ୍ ବାଛିବା ମୁସ୍କିଲ ପୁରା। ଏମିତି କିଛି ଆଉଟଫିଟ୍ ରହିବ। କେମିତି ଲାଗୁଛି କମେଣ୍ଟରେ କହିବେ, ଠିକ୍ ଅଛି। ଆଉ ତନ୍ମୟର ଭଲ ଲାଗୁଛି ନା? ଆଉ ଏବେ ଚାଲନ୍ତୁ, ଆଉ ଗୋଟେ ବି ନବାର ଅଛି, ଠିକ୍ ଅଛି। ତନ୍ମୟ ମୋ ଦେଖା ଦେଖି କହିଲାଣି, ସିଏ ଆଉ ତାକୁ ସେଇଟା ପସନ୍ଦ ଆସୁନି, ତାକୁ ବି ସେଇଟା ସୁଟ୍ କରୁନଥିଲା, ସିଏ ଆଉ ଗୋଟେ ନବ। ଆଉ ଚାଲନ୍ତୁ, ମୁଁ ଦେଖଉଛି, ଠିକ୍ ଅଛି। ଆମର ଏବେ ସବୁ କିଣା ସରିଲା। ଆଉ ଆମେ କେତେବେଳେ ଆସିଥିଲେ ତନ୍ମୟ?
କେତେବେଳେ ବାହାରିଥିଲେ ସେତେବେଳେ?
ମାନେ ପହଞ୍ଚିଥିଲେ 12ଟା, ହେଲାଣି 1:30 ନା 2ଟା ହେଲାଣି। 12ଟା 15ରେ ଆସିଥିଲେ। ମାନେ 3 ଘଣ୍ଟା କିଆଡ଼େ ଗଲା କିଛି ଜଣା ପଡ଼ିଲାନି। ଅଲଗା
ପାଖରେ ଏତେ ଭଲ ପାଇବାରୁ।
କୁହ କୁହ, କହୁନ। ଭାଇ ଭାଷଣ ଦଉଥିଲେ ନା, ଟିକେ କ୍ୟାମେରାଟା ବୁଲେଇ ଦେଲା, ଚୁପ୍ ହେଇଗଲା। ଆଉ ଆମର ସରିଲା ସପିଂ, ଆଉ ବହୁତ ଭଲ ପ୍ରାଇସ୍ରେ ମିଳିଲା। ଆଉ ଆପଣମାନେ ବି ଥରେ ଥରେ ଆସନ୍ତୁ, ନିହାତି ଚେକ୍ କରନ୍ତୁ। ଆଉ ଫାଷ୍ଟ ହେଲା ଭାଇଙ୍କ ବିହେଭିଅର, ମାନେ ସେ ଯାହା କୁହନ୍ତି ସେଇ, ମାନେ ଯାହା ମାନେ ଯେତେ କନସେସନ କରିପାରିବେ, ସେମିତି ନୁହେଁ, ସିଏ ଯେଟା କହିବେ ତାପରେ ଯଦି 50 ଯଦି ବାର୍ଗେନିଂ ହେଲା ତ ହେଲା, ତାପରେ ତାଙ୍କର ବି ବେପାର ଅଛି ନା। ଆଉ ଚାଲନ୍ତୁ, ଭାଇଙ୍କଠୁ ଲୋକେସନଟା ଶୁଣି ନିଅନ୍ତୁ ତାଙ୍କ ମୁହଁରୁ, ଠିକ ଅଛି। ଭାଇ ଟିକେ କହିଦିଅନ୍ତୁ କି ଏଠି ଆସିତେ ପଡ଼ିବ।
ଆମର ଲୋକେସନ ଆପଣ ବାଲେଶ୍ୱର ସିନେମା ଛକ ଆସିବେ। ସିନେମା ଛକ ଆଗରୁ ଗୋଟେ ଜୋକି ସୋରୁମ ଆପଣ ଦେଖିବେ। ଜୋକି ସୋରୁମ କମ୍ପ୍ଲେକ୍ସ ଭିତରକୁ ଯାହାକି ରହୁଛି 4 ନମ୍ବର କାଉଣ୍ଟର, ଫ୍ୟାସନ ପଏଣ୍ଟ। ଆସନ୍ତୁ, ଆମର ଗଣେଶ ପୂଜାରେ ବହୁତ ଭେରାଇଟି ସବୁ ଆସିଛି କଲେକ୍ସନ। ଆପଣଙ୍କ jeans shirt, T shirt, all ଭେରାଇଟିର ଆପଣ କଲେକ୍ସନ ପାଇପାରିବେ। ଆପଣ ଫ୍ରେଣ୍ଡ ସର୍କଲକୁ ନେଇକି ଆସନ୍ତୁ, ଆମ ପାଖରେ ସପିଂ କରନ୍ତୁ ଗଣେଶ ପୂଜାରେ।
ଆଉ ଦେଖିପାରୁଥିବେ, ଆଉ ସବୁ ପୁରା ମାଲ ପୁରା ଭର୍ତ୍ତି, ମାନେ ଅଲଗା ମାଲ କିଛି ଭାବିବେନି, ମାନେ ଡ୍ରେସ୍ ଜିନିଷ ହିଁ ସବୁ ଭର୍ତ୍ତି। ଆଉ ଭାଇ ଯେମିତି କହିଲେ, ମାନେ ପୁରା ଅନର୍ଗଳ ଗାଇଗଲେ, କାହିଁକିନା ସେ ଡେଲି ଭିଡ଼ିଓ କରି କରି ତାଙ୍କର ଅଭ୍ୟାସ। ଆଉ ଚାଲନ୍ତୁ, ଭାଇଙ୍କୁ ଭଲ ଲାଗିଲା, ଆସିଲେ ଭାଇ। ଫ୍ୟାସନ ପଏଣ୍ଟକୁ ନିହାତି ଫଲୋ କରିବା ପାଇଁ ଭୁଲିବେନି, ଠିକ ଅଛି। ଆଉ ତମେ ଟିକେ କୁହ ତମ ସେ ଲାଜରେ ପଳଉଛନ୍ତି। ହଉ ଚାଲନ୍ତୁ, ବର୍ଷା ବି ବହୁତ ଜୋରସେ ଆସିଲାଣି, ଆମେ ଯାଏ, ଠିକ ଅଛି। ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ଦେଖେଇବି, ଠିକ ଅଛି। ଚାଲନ୍ତୁ, ଏବେ ଯିବା। ଆସିଲେ ଭାଇ?
ଆଜ୍ଞା ଭାଇ।
ହଁ, ଠିକ ଅଛି, ବାସ୍। ହଁ, ନିହାତି ଆମେ ତ ଡେଲି ଆସୁଛେ ଆଉ। ହଁ, ନିହାତି। ହଉ। ଆମେ ଏବେ ଡ୍ରେସ୍ ନେଇକି ପଳେଇ ଆସିଛୁ ଫ୍ୟାସନ୍ ପଏଣ୍ଟରୁ, ଆଉ ଆପଣମାନେ ତ ଦେଖି ସାରିଥିବେ। ଦେନ୍ ଏବେ ଯିବା, ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା ବ୍ଲଗ୍ଟା ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି। ତାପରେ ଯାହା ବି କରିବୁ ପାର୍ଟ 2 ବ୍ଲଗ୍ରେ ଆସିବ, ଠିକ୍ ଅଛି। ପାର୍ଟ 2 ବ୍ଲଗ୍ ଟିକେ ଦେଖିବା ପାଇଁ ଭୁଲିବେନି, କାହିଁକିନା ନ ଦେଖିନେ ଆପଣମାନେ ଜାଣିପାରିବେନି ଆମେ କ'ଣ କ'ଣ କରିବୁ। ଆଉ ବାଲେଶ୍ୱର ଏବେ ଆମେ ଏବେ ରହିବୁ, କେତେଟା, 2ଟା ହେଲାଣି, 3:30 4ଟା ପର୍ଯ୍ୟନ୍ତ ରହିବୁ, ଠିକ୍ ଅଛି। ବାଲେଶ୍ୱର କ'ଣ କେମିତି ମଜାମସ୍ତି ହେବ ପାର୍ଟ 2 ବ୍ଲଗ୍ରେ ଆସିବ, ଠିକ୍ ଅଛି। ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଛି, ଆଉ ସେୟାର ନିଶ୍ଚୟ ଭାବରେ କରିବେ, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ଅଛି। ମୁଁ ରହୁଛି, ଦେଖା ହେବା ନୂଆ ପାର୍ଟ 2 ବ୍ଲଗ୍ରେ, ଠିକ୍ ଅଛି।